ନମସ୍କାର, ଜୟ ଜଗନ୍ନାଥ। ମୁଁ କଣ୍ଢେଇ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ଫ୍ରେଶ୍ ଆଉ ସୁନ୍ଦର ବ୍ଲଗ୍କୁ। ବର୍ତ୍ତମାନ ଟାଇମ୍ ହେଇଯିବ ଆଉ 8ଟା ବାଜିବ ଆଉ ମୋର ନାଇଟ୍ ଡ୍ୟୁଟି ପୁଣି ଆଜିଠୁ ଷ୍ଟାର୍ଟ। ଜଣା ନାହିଁ ୟା ପରେ ଆଉ ଆପଣମାନଙ୍କ ସହିତ ବ୍ଲଗ୍ରେ ଆସିବି କି ନାହିଁ, ଆଉ ଦେଖିପାରିବେନି ମୋତେ, କାରଣ ମୋର ହେଇଯିବ ଦିନଟା ରାତି ଆଉ ରାତିଟା ଦିନ ହେଇଯିବ। ତ ସବୁଠୁ ଗୋଟେ ବଢ଼ିଆ ସରପ୍ରାଇଜ୍ ମୁଁ ଆପଣମାନଙ୍କୁ ଦେବା ପାଇଁ ଚାହୁଁଛି, ସେଇଟା ହେଉଛି ଆଜି କିଏ ଆସିଛନ୍ତି ଆମ ଘରକୁ, କ'ଣ ପାଇଁ ସମସ୍ତେ ଏତେ ଖୁସି ଅଛନ୍ତି ଆଉ ମୁଁ ବି କାହିଁକି ଏତେ ଖୁସି ଅଛି, ସେଇଟା ଆପଣମାନେ ଦେଖିଲେ। ଆପଣମାନେ ଯାହାକୁ ସବୁବେଳେ ମିସ୍ କରନ୍ତି ଆଉ ବହୁତ ସାରା ଭଲ ପାଇବା ଦିଅନ୍ତି, ବର୍ତ୍ତମାନ ସିଏ ଆମ ଘରେ ବର୍ତ୍ତମାନ ଅଛନ୍ତି। ଚାଲନ୍ତୁ ତାଙ୍କୁ ଦେଖାଉଛି। ମୁଁ ଆଜି ସମସ୍ତଙ୍କୁ ଇଣ୍ଟ୍ରୋଡକ୍ସନ୍ ଦେବି।
ଚିକିରି। ବର୍ତ୍ତମାନ ଇଏ ହେଲେ ଆମର ଅତି ପ୍ରିୟ ଆପଣମାନଙ୍କର ମିସ୍ ଉର୍ବଶୀ ସ୍ୱାଇଁ। ଆଉ ତା ପାଖକୁ ଅଛନ୍ତି ଆମର ପ୍ରିୟ ମାନେ ମାମୁର ହେଲା ଗେହ୍ଲା ଭାଣିଜୀ ଜାମୁକୋଳି।
ପଛା, ପଛା। ନମସ୍କାର, ନମସ୍କାର କର, ନମସ୍କାର।
ଜାମୁକୋଳି।
ହାତ ଯୋଡ଼ି, ହାତ ଯୋଡ଼ି, ହାତ।
ଜାମୁକୋଳି।
ନମସ୍କାର।
ତାପରେ ଅତି ପ୍ରିୟ ଆଉ ଗେହ୍ଲାର ମା ଖୁଦୁରୁକୁଣି, ଖୁଦୁରୁକୁଣି।
ଅତି ଗୋଟେ ବାଜେ।
ଅତି ଗୋଟେ ବାଜେ ପିଲାଟା କଣ ବା?
ନମସ୍କାର, ଜୟ ଜଗନ୍ନାଥ। ମାନସ ମଧୁ ୟୁଟ୍ୟୁବ ଚ୍ୟାନେଲକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି।
ତାପରେ?
ତାପରେ ମମି କହିବେ।
ଜୟ ଜଗନ୍ନାଥ, ଜୟ ସାଇରାମ, ନମସ୍କାର ଦର୍ଶକ ବନ୍ଧୁ।
ଭିତରକୁ କେତେ ପୁରେଇ ଦଉଛୁ?
କେଜାଣି ସେ କଣ ମୁହଁ ଭିତରେ ଆଣି
କାଇଁ ଭିତରେ କୋଉଠି ପୁରଉଛି?
ସେ ମୁହଁ ଭିତରେ ଆଣି ହଲ ହଲ
ତମେ ଦି ଜଣ ଯାହା ମୁଁ ସେଇଟା ଦେଖେଇବି ନା।
ନା, ଟିକେ ଦୂରକୁ ରଖିଲେ ଅସୁବିଧା କଣ?
ଦୂରକୁ ଏମିତି ରଖିବି ନା? ହଁ।
ଆଉ ମୁହଁ ପାଖରେ ଆଣି ମୋବାଇଲ କାଇଁ?
ଦୂରକୁ ପା ଏମିତି ରଖିଛି।
ଝୁମ୍ ଝୁମ୍ ଖାଲି କରୁଛି।
ଇଲୋ ବୋପା।
ମୁହଁ ଭିତରେ ପୁରେଇ ଦିଏ।
ଜାଣିନ ବୋଧେ।
ବାଜେ।
ହଁ, ଆଉ ତୁ ଭାରି ଭଲ ପିଲାଟା।
କେଜାଣି ବା, ତୁ ଜାଣିଥିବୁ।
ତମେ ଝୁଆ ଆଇଲେ ଆଉ ତମ ପାଦ ତଳେ ଲାଗୁନି।
ହଁ, ଗିଳୁଛି କଣ ନାହିଁ।
କୋଉଠି?
ତ ଦର୍ଶକ ବନ୍ଧୁ, ମାନସ ମଧୁ ବ୍ଲଗ୍ସ ଢେର ସାରା ଭଲ ପାଇବା। ଆଜି ହେଉଛି ମାନେ ବଢ଼ିଆ ଲାଗିଲା, ଏତେ ଦିନ ପରେ ତାର ଛୁଟି ଅଛି ବୋଲିକିରି କହିଲି ବୋଲିକିରି ମା ଲୋ ଧନଟି ଆସୁନି ଟିକେ, ମୁଁ ଗୁଡୁଲି ଦେଖିନି। ବହୁତ କଷ୍ଟରେ, ବହୁ ମେହନତି ପରେ, ବହୁତ ମାନେ ବହୁତ ବହୁତ ମାନେ ତାର ବଢ଼େଇଲା ପରେ ସେ ମା ଛୁଆ ଆସିଛନ୍ତି। ଘର ଦ୍ୱାର ରଖୁନାହାନ୍ତି, ଖାଲି କହୁଛି ମୁଁ କ'ଣ ଯିବି, କୁଆଡ଼େ ଯିବି, ସାଙ୍ଗେ ସାଙ୍ଗେ ମୁଁ ପଳେଇଯିବି ଘରୁ। ଏଇଟା ତୁ ଆଇଛୁ ଗୋଟିଏ ଦିନ ଘରେ ତୁ ରହିବୁନୁ ନା? ମୁଁ ରହିବିନି, ଏଠି ତମର ମଶା, ଏଠି ତମର ଫ୍ୟାନ୍ ବୁଲିବ କଡ଼ କଡ଼ ହବ, ଆଉ ତମର ଏଇଠି ଆଲୁଅ ଜଳିବ। ଇଲୋ ମା, ତୁ ତ ଏଇ ଘରେ ଚଳିକି ଯାଇଥିଲୁ, ତୋ ଝିଅ କାହିଁ ଚଳିପାରିବନି? ସିଏ କ'ଣ ବିଲାଇ ତୁରା ହେଇଛି ନା କ'ଣ ବା? ଆଁ, ଦେଖ।
ଚଳି ଯାଇଥିଲି, ମୁଁ ଏକା ଥିଲି। ଏବେ ସଂଖ୍ୟା ବଢିଲେଣି, ଛୁଆଟା ବଢିଲେ ଛୁଆଟା ମାନେ ସବୁ ଏପଟ ସେପଟ ହେଇ ଫୋପାଡ଼ିବ, ସେଇଥିପାଇଁ ମୁଁ କହୁଛି।
ସଂଖ୍ୟା ଫୋପାଡ଼ିବ।
ତାପରେ ରାତିରେ ସକାଳେ ସୁସୁ ଫୁସୁ କରିଦବ, ସେଇଥିପାଇଁ ମୋ ବେଡରେ କ'ଣ ମୁଁ ଦରି ପକେଇଦେଲି, ଏ ଯୋଉ ଇଏ ପଡ଼ିଗଲା ତାର ପାଲ।
ଦରି ପକେଇଦବା।
ସେ ହେଇଯିବେ, ମୁଁ ରହୁନି। ତାପରେ ରହିଲେ, ତାପରେ ମୋ ମସୁରୀଟା ସେଟ୍, ତାପରେ ଏଠି ଯୋଉ
ଓ, ତାଙ୍କର ଖଟ ଭିତରେ ମସୁରୀ ପୁରେଇ ଦେଇଛନ୍ତି ତ, ଆଉ ସେଥିଲାଗି ସିଏ ଏଇଠି ଶୋଇବନି। ଆଜିକାଲି ଯୋଉ ଖଟରେ ସବୁ ମସୁରୀ ସେଟିଂ ହେଲା।
ଆଜ୍ଞା, ସତ କଥା ହେଲା ଏଇଠି ଗୋଟେ ଚଢି
ସେଟା ମୋ ଖରାପ ଆପଣ ସମସ୍ତେ
ସେପଟେ ମମି ପାଖକୁ ନେଲା। ଚଢିଟା ଦେଖାଯାଉଥିଲା ବୋଲି ଲୁଚେଇବା ବୋଲି ମୋ କ୍ୟାମେରାଟା ଛାଡୁ ନେଇଗଲା। ଏଇ ଦେଖନ୍ତୁ ଆଜ୍ଞା ଚଢି, ମୁଁ ମିଛ କଥା କହୁନି।
ତମେ ଖାଇବା
ଚଢି ମାନେ ଚଢି ଠେଇ କଣ ଅଛି ମୁଁ ଜାଣିପାରୁନି। ଲୋକ ସବୁ ଚଢି ପିନ୍ଧୁନାହାନ୍ତି?
ସେଇଟା
ତୁ ଲୁଚଉଛୁ, ଆ ଘର ତ ମଲା।
ପଛପଟେ ତ ଡ୍ରେସିଂ ଟେବୁଲ ପଛପଟେ ତ ରହିବ ସବୁ ଜିନିଷ ସାମଗ୍ରୀ। ଯଦି ହେଇଯାଇଛି ଆମେ ତାକୁ ଲୁଚେଇବା, ଯଦି ଲୁଚା ହେଇନି ଆଉ ତ ଦେଖାଯାଉଛି। ମତେ କହୁଛି ଲୁଚା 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 ଲୁଚା, ବୋଉ କ୍ୟାମେରା ନେଇଗଲା।
ଆ ପ୍ରେଷ୍ଟିଜ ଛିଣ୍ଡି ପଡିବ। ଆ ପ୍ରେଷ୍ଟିଜ କଣ କମ? ଇଏ ଚାହୁଁଥିଲା ପଦ୍ମ ଫୁଲକୁ ଯିବା ପାଇଁ, ତାକୁ ଘୋଷାରିଲେ କଂଗ୍ରେସ, କଂଗ୍ରେସ ବିଜେଡି, ଏଛା କୋଉଥିରେ ନୁହଁ ଇଏ।
ସ୍ୱାଧୀନ ପ୍ରାର୍ଥୀ।
ସ୍ୱାଧୀନ ପାର୍ଟି ଜିନ୍ଦାବାଦ।
ପଇସା ଯୁଆଡେ ଦବ ସିଆଡେ ଓହରି ପଶିଯିବ।
କାଇଁ ପୁଣି ମୋବାଇଲଟା ପାଖକୁ ନେଇ ଆଇଲୁ?
ଆଉ
ବାର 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 ମୋ ପାଖକୁ ଆଣି ସେ ମୋରେ ମୁହଁଟା ଏଡି ବଡ ଦେଖାଯାଉଛି ତା ଦେହରେ।
କାଇଁ କୋଉଠି ଏଠି ବଡ?
ବାଡ଼ି କଣ?
ନା, ସେ ହଲାଏ କାହିଁକି, ଏମିତି ଏମିତି ହଲାଏ କାହିଁକି ମୁଁ ଜାଣିପାରୁନି କିଛି। ଅତି ଗୋଟେ ବାଜ୍ୟ ପିଲାଟା, ଅତି ବାଜ୍ୟ ପିଲାଟା।
ଚିକିରି ଆ ଭାଇ, ଏ ଆ ଭାଇ।
ବେ କହୁନି ମୁଁ।
ବେ ଇଏ କହିଲା ବା ଆବେ।
ଚିକିରି।
କିଏ ବେ କହିଲା?
ଆ।
ମାନାଇ କହିଲା ବେ।
ଚିଞ୍ଚୁ କି?
ବେ କାହିଁ କହିଲୁ?
ଚିହ୍ନିଛୁ କି ମତେ?
ଶିଷ୍ଟାଚାର ଶିଖିନ?
ଚିହ୍ନିଛୁ?
କହିଦେ, କହିଦେ, କ ଶିଷ୍ଟାଚାର ଶିଖିନ?
ଗୋଟେ ଛୁଆ ସେ କଣ ହଉଛି ଦେଖୁନୁ।
କହିଦେ।
ଆଜି ଗୋଟେ ଦିନ ହଉଛି ରଜ ତାର। ଯେହେତୁ ସେ ପଘାରୁ ବାଛୁରୀ ଫିଟିଛି।
ବେ କାହିଁ କହିଲ?
ଆଉ
ଘରୁ ପିଟିଲା କଥା ମା ବା ଗାଈ ବହିଛି।
ହଁ, ଗାଈ ଫିଟିଛି, ବାଛୁରୀ ବି ତା ସହିତ ଆଇଛି।
ଗାଈ ଫିଟିନି, ଗାଈ ଅଛି।
ଏ ସିଏ ତେଣେ ବର୍ତ୍ତମାନ ତାର ଡ୍ୟୁଟି ଯିବା, ତାର ନାଇଟ୍ ଡ୍ୟୁଟି ପଡ଼ିଲା, ତାର ଖାଲି ଛୋବ ପଳେଇ ଯାଉଛି। କିଏ ସୁଜାତାର ଆମର ଖାଲି ଛୋବ ପଳେଇ ଯାଉଛି। ଇଲୋ ମୋର ଆସିଗଲା, ଇଲୋ। ମୁଁ କହିଲି କ'ଣ? ନା ମୋର ଗ୍ରହ ଆସିଗଲା। ଇଲୋ କ'ଣ? ନା ନାଇଟ୍ ଡ୍ୟୁଟି ମୁଁ ଆଉ ମାନେ କଣ କରିବି, ମୋର ଜୀବନ ଯିବ ଆସିବ ପୁରା ହେଇକିରି।
ହେଲୋ ହେଲୋ।
ମୁଁ ପୁରା ଚାହିଁଲୁ।
ଇଏ ନା ଉଠୁଥିଲା ଷ୍ଟାଇଲ, ମୁଁ ଯେମିତି ଦେଖିଦେଲି ମୋବାଇଲ ଜାଣି ଶୁଣିକି।
ପେଟ ନୁଚେଇଦେଲା, ପେଟ ନୁଚଉଛି, ପେଟ ବଢି ଯାଇଛି ତ ନୁଚଉଛି। ତ କଥା କଣ ମାନା କାଇଁ ବେ କହିଲୁ?
ଝିଅ ପଡିବୁ ବେ ଝିଅ, ଆରେ ପଡିବୁ।
କଣ ମୁଁ ପଡିବିନି?
ଦେଖୁନ ପ୍ୟାଣ୍ଟ।
ଏ ମାନା ମୋର, ମୋ ମାନା, ମୋ ମାନା, ମୋ ଧନ।
ଆରେ ତୋର, ଆରେ ତୋର, ଆରେ ତୋର, ତୋର, ତୋର।
ନାଇଁ, ଇଲା ମୋର, ଇଲା ମୋର, ଇଲା ମୋର, ମୋର। କଣ ମାନା ମୋର, ମୁଁ ତାକୁ ଜନ୍ମ କରିଛି। ଆ
କୋଉଠୁ ଗୋଟେ ପେଲୁଛୁ କଣ କୁଆଡେ ବା?
ମାନା ଆଇଲୁ। କାହିଁ ଟାଣିବିନି? ମୁଁ ହକ 10 ମାସ 10 ଦିନ ଗର୍ଭ ଧରି ମୁଁ ତାକୁ ଜନ୍ମ କରିଛି। କାହା କିଏ ଜନ୍ମ କରିଛି? ଜନ୍ମ କରିଛି କିଏ?
କିଏ କରିଛି?
ଜନ୍ମ କିଏ କରିଛି?
ଆଚ୍ଛା ଯା, ଗଲୁ ପଳେଇଲୁ, ସବୁ ଆସିଯିବ ଯା।
ଯା ଆମ ଘର ବାହାରେ ଯାଅ।
ଖାଲି ଟିକେ ଟିକେ କଥାରେ ଆଜ୍ଞା ଆପଣମାନେ ବିଶ୍ୱାସ କରିବେ। ନମସ୍କାର, ଜୟ ଜଗନ୍ନାଥ। ନାଇଁ, ସତରେ ଏତେ ଦିନ ପରେ ଟିକେ ଖୁସି ଲାଗୁଛି, କାହିଁକି ନା ଆମର ଭିଡ଼ିଓ ବହୁତ ଦିନ ହେଲା ହେଇନଥିଲା। ଯାହା ପୂର୍ବ ଭିଡ଼ିଓ ଗୁଡ଼ା ଆପଣମାନେ ଦେଖୁଥିଲେ, ତ ସେଥିପାଇଁ ସୁଟିଂ କରିବା ପାଇଁ କାହା ପାଖରେ ସମୟ ନଥିଲା। ଆଉ ମୋ ସ୍ତ୍ରୀ ବହୁତ ବ୍ୟସ୍ତ, ଏପଟ ସେପଟ ହେଉଛି। ଆଉ ଇଏ ମ୍ୟାଡ଼ାମଟି ଯିଏ କ୍ୟାମେରା ଧରୁଛନ୍ତି, ଆପଣମାନେ ଖାଲି କହିଲେ ଖାଲି ଛୁଁ ଛୁଁ ଖାଲି ଡେଉଁଛି। ଯାହା ହଉ ଆଜି କହିବାରୁ ଦୁଇ ତିନିଟା ରିଲ୍ ଖଣ୍ଡେ ବାଡ଼େଇଲା। ତା ମନ ଯୋଉଦିନ ହବ ସେ ସେଦିନ କରିବ। କାମ ଟିକେ ଫ୍ରି ଏବେ ଅଛି 5 ଦିନ ଯାଏ ତ ସେଥିପାଇଁ। ତାପରେ ଏ ଚୁଇଁ ଖଣ୍ଡକ ଟିକେ ଭାରି ଦୁଷ୍ଟ ହେଲାଣି, ସେ ମୋତେ ଆଜ୍ଞା ଜମା ମାନୁନି।
ମାଇଁ ପେଣ୍ଟ ସାର୍ଟ ପିନ୍ଧିଲା ବୋଲି ସେ ମାଇଁ କାହିଁ ମାରି ବସି ଧରୁଛି।
ହଁ।
ଯା, ବାଡ଼ା ମାଇକି, ବାଡ଼ା ମାଇକି, ବାଡ଼ା ମାଇକି ପିଟ। ଭଗବାନ କହୁଛି, ଭଗବାନ।
ଘୋଡ଼ା।
ଭୁଲିଗଲ ପ୍ରିୟା ମୋର କି ସେଠି କୋଉଠୁ ଅଣ୍ଟାରେ ଦେଇକିରି ଗୋଡ଼ ଚଢୁଛୁ ଏଁ?
କ୍ଲଚରଟା କୋଉଠି ଥୋଇଦେଲି, ଆଉ ପାଉନି ଆଉ ଟିକେ।
ଆଚ୍ଛା, ବାହାର ନା ଯିବା।
କୋଉଟା ଚଲ?
ଏ କଳା କ୍ଲଚରଟା।
ଖିଲିପି।
କ୍ଲଚର।
ଥୋଇଦେଲି ଏଇଠି କୋଉଠି ଗୋଟେ।
ଡବାରେ ନାହିଁ।
ନା, ଏଇଠି ଏବେ ମାରିଥିଲି ଚୁଟିରେ।
ନା, ଭିତରକୁ ନାହିଁ, ମୁଁ ଯିବି, ମାମୁଁ, ମୁଁ ଯିବି ମାଇକି ଛାଡ଼ିବାକୁ ଯିବା, ହସ୍ପିଟାଲ ଯିବା। ସେ ବା ଚାକିରି କରୁଛି ସେଠି।
ତୁ ବାହାରି ଗଲୁ, ତୁ ବାହାରି ଯା, ତୁ ବହୁତ ଡିଷ୍ଟର୍ବ।
ସେ ଖାଲି ଇଞ୍ଜେକ୍ସନ ଫୋଡେଇବ ଲୋ ମା।
ତମେ ଯିବ, ତମେ ଯିବ।
ଇଞ୍ଜେକ୍ସନ ଫୋଡେଇବ।
ମାଇଁ କାହିଁ କଥା ମାନିତା ପଚାରିଲୁ ମାନା କି?
ଖାଇନି ତ?
କଥା ମାନୁ।
ହଁ, ଶୁଭୁଛି ଏଇଠି।
ଟିଫିନ ପୁରେଇ ଦେ। ଆଳୁ ଟିକେ ଉଚ୍ଚ ଲୁଣିଆ ହେଇଯାଇଛି।
କଣ କଣ?
ଲଙ୍କା ଦିଟା ଦେଇଛି।
ପୋଡ଼ି ପୋଡ଼ିଥାନ୍ତା ହେଲୋ ଦେଖିଆ।
ଆଚାର ଟିକେ ଯାଉଛି ପୁରେଇ ଦେବି, ଆଚାର ଖାଇ ଟିକେ।
ଆଚାର।
କଣ ମୁଁ ଦେଖିଲୁ ଇଏ ଖଣ୍ଡିକ।
ଆଚାର ଦେବି।
ବୋଉ ପଇଲା ବାସି ଧର ଟିକେ ବୋଉ, ତାକୁ ଧର, ଏ ପଇଲା। ଥା ଥା ଥା।
ଓହୋ, କାହାକୁ ତୁ ସମ୍ଭାଳିବୁ ଏଠି? ଏ ଭଗବାନେ, ମା ଜୀବନ ଛୁଆ ତାଠୁ ଡବଲ ଦେବନ ଏଇଟା ତୁ।
ମୁଁ ଠିଆ ହେଇଯାଉଛି।
ତୁ ଠିଆ ହେଇଯା।
ଯା ଯା, କାକ ତାକୁ ଉଠିବୁ।
ଆଣ୍ଟି, ଆଚାର ଦେ। ମାମୁ ଇଲୋ, ମାଇର ଖାଦ୍ୟ ବା।
ଆଚ୍ଛା, କୋଉ ଭଦ୍ର ମହିଳା ସମସ୍ତଙ୍କୁ ପଚରା ଯାଉଛି, ନଡ଼ିଆ ତେଲ ଏମିତି କଣା ହେଲା କେମିତି?
କଣା ଆଲୋ, ସକାଳେ ମୁଁ ଭୋର ଉଠିଲା ବେଳକୁ ସିଏ କଣ ତା ନେଇକିରି ନଡ଼ିଆ ତେଲ ନେଇକି ଗ୍ୟାସ୍ ନେଇ ତା ଉପରେ ହଲଉଛି।
କିଏ?
ଗଳି ପାଇଲା, ତା ଚାଲାକି ତାଟିଆରେ ଥୋଇଦେଇ ତା ପଚାରୁନୁ ତୋ ସ୍ତ୍ରୀ ବା।
ଆଚ୍ଛା, ଏଇ।
ହଁ, ଏଇ।
ଶୁଣୁଛନ୍ତି?
ହଁ।
ଏଇ ଶୁଭୁଛି?
ଆଉ କଣ?
ଏ ସ୍ୱାଇଁ।
ଯାଇ ହବନି, ଏବେ ରେଡି ହଉଛି।
ସ୍ୱାଇଁ ବାବୁ ସ୍ତ୍ରୀ।
ସ୍ୱାଇଁ ବାବୁ ସ୍ତ୍ରୀ, ସ୍ୱାଇଁ ବାବୁ, ସ୍ୱାଇଁ ବାବୁ ବାସିରେ କାଇଁ ପଚାରୁନାହାନ୍ତି ସ୍ୱାଇଁ ବାବୁ।
ଆଜ୍ଞା।
ଏ, ଆସ ବା। ଏଇ ଡାକିଲ, ଏଇ ଏଇ।
ଏରେ ଆଳୁ ଉପରେ ନବୁ?
ଡାକିଲ ତ ମାଇକ୍ ଡାକିଲୁ କାଇଁ ଭୁଲ କାମ କରୁଛି?
ଆଚାର? ଏରେ।
ଆଜ୍ଞା।
ଆଳୁ ଉପରେ ଆଚାର ନବୁ?
ହଁ, ଏଇ ସାଇଡରେ ଟିକେ।
ଆଚ୍ଛା, ଏଇ ଶୁଭୁଛି?
ଦେଖିଲୁ ଟିକେ ଖାଇଲେ ଲୁଣିଆ ନା?
ଆଇଲ ଟିକେ, ଆଇଲ ଟିକେ, ଶୁଣିଲ ଟିକେ ଆସ।
ଏତେ ଭଜା କଣ?
ଆଚ୍ଛା, ଇଆଡ଼ିକି ଆସ, ଇଆଡ଼କୁ ଆସ।
ଚଳିବ।
ଚଳିବ।
ଇଚ୍ଛା ହଉଛି ଖାଲି ପଖାଳକୁ ଭଜା ଖାଇବା ପାଇଁ।
ଆଚ୍ଛା, ଶୁଣ ଟିକେ।
ପଖାଳ ଖାଇ ଦେଇଯିବୁ।
ନା ନା, ମୁଁ ଆଉ
ତମେ କେମିତି କଲ ଏଇଟା ବାହାରିଗଲା ଭାତୁଡ଼ି ଏପଟେ?
ମୁଁ ଲଗେଇଦେଲି ଗ୍ୟାସରେ। ମୁଁ ଭାବିଲି ସେ ଚାରିପଟକୁ ଦେଲା ବେଳକୁ ସେ ଫୁ ଠୁ ହେଇକି ଫୁଟିଲା।
ହଁ, ଫୁଟିଲା ଠୁ ହେଇକି।
ଏଇଟା କଣା ହେଇଗଲା ଟିକେ।
ଆଚ୍ଛା, କଣା ହେଇଗଲା, ତେଲ ବାହାରୁନି? ତେଲ ତ ବାହାରୁଛି ନା, କଣ କରାଯିବ?
ନାଇଁ, ହେଇବା ତେଲ ବାହାରୁଛି।
ହୁଁ?
ତୁ ବିଶ୍ୱାସ କରୁ ବାଇଆଣି, କଣ ଏଇଟା କହିବି, ମୁଁ ତାକୁ କହିଲି ଯଦି ହେଇନି ନା, ସୁଦାମ କହିଲା କଣ ନଡ଼ିଆ ତେଲ କିଏ କଣା କରିଦେଇଛି। ମୁଁ କହିଲି ସୁଜାତା ବୋଧେ ସକାଳୁ ଇଏ କରିଥିଲା, ସେ କଣା କରିଦେଇଛି। ଆଉ ମୁଁ ଆକୁ କହିଲି, ତୁ ତାକୁ କିଛି କହିବୁନୁ, ତୁ କହିଲେ ତ ତମ ଝଗଡ଼ା ଲାଗିବ, ସିଏ ଆସୁ ମୁଁ ପଚାରିବି ହେଲା। ଇଏ ଯାଇଛି ରାସ୍ତାକୁ, ସିଏ ଯାଇଛି ଚା ପାଇଁ ହେଲା। ସିଏ ତାର ଚାହା ଆଣି କହୁଛି, ଏଇ ସେପଟରୁ ଏପଟକୁ ଆଇଲ ହେଲା। ଇଏ ଗୋଟେ ଆସିଲା, କହିଲା କଣ ହେଲା ନା ନଡ଼ିଆ ତେଲଟା କଣା ହେଲା କେମିତି, ତା ରୋଡରେ ପଚାରୁଛି। ଇଏ କହିଲା ମୁଁ ଜାଣିନି, ମୁଁ ଯାଉଛି ବୋଉ ଆଗରେ କହିବି। ଇଏ ଏଭଳିଆ ନାଟକ ଗାଇ ଛୁଆ ଇଏ। କହିବ କାହାକୁ ଶୁଣିବ।
କାହିଁ ତାକୁ ତେଲ ଦଉଛୁ? ସେ ମୁହଁରେ ମାରୁଛି।
ହଁ ଲାଉଡୁ।
ମୁହଁରେ କାଇଁ ମାରିବୁ ସେ ତେଲ?
ତୁ ଜାଣିନୁ କି?
ନାଇଁ, ସେ ରାତିରେ ମାରନ୍ତିନି ସେ ତେଲ।
ରାତି ତୁ ଜାଣିଛୁ, ତୁ ରାତିରେ ଗୋଡ଼ ଉପରେ ଗୋଡ଼ ପକେଇ ଶୋଉ।
ଦଉନ, ବାଜେ ପିଲାଟା ସୁଧୁ।
ତୁ କଣ ମାଧୁରୀ ହବୁ ନା ଦିବ୍ୟା ଭାରତୀ ବା? ଗୋଟାଏ ଦିନରେ ମାଧୁରୀ ହବୁ ବୋଧେ।
ତ ଏମିତି ମତେ କହୁଛ।
ତମେ କଣ ହବ, ହେମା ମାଳିନୀ?
ଆଉ ଗୋଟେ ବଢିଆ ଭିଡିଓଟେ ଅଛି।
ହେମା ମାଳିନୀ ହବ ତମେ?
ମୁଁ ସିଏ ଏଡେ ହାଇଟ୍, ମୁଁ ଏଡେ କିଛି।
ନା, ଜୟା ବଚ୍ଚନ, ଜୟା ବଚ୍ଚନ ତାହେଲେ।
ମୁଁ ହେବି।
ମୋ ଜୀବନରେ ଏମିତି ଟିଫିନ ସଜାଡ଼ି କାହାକୁ ଦେଇନଥିଲି।
ଜୟା ବଚ୍ଚନ ତାହେଲେ, ଜୟା ବଚ୍ଚନ।
ହୁଁ।
କଣ ପାଟିରୁ କଥା ବାହାରୁନି? ସିଆଡ଼େ ଗଲେ ତ ଏଇକା ସବୁ ଡାକିବେ, ଆଲୋ ଝିଅ ଲୋ ଟିକେ ଏଇଟା କଥା। ହଁ।
ନା ଜାନା।
ନାଇଁ, ଯୋଉ ପେସେଣ୍ଟ ମାନେ ଥାଆନ୍ତି ସେ ମାଲୋ ଯୋଉ ପେସେଣ୍ଟ ପଡ଼ିଥିବେ।
ଆମର ସିରିୟସ୍ ପେସେଣ୍ଟ ସବୁ ଆଖି ସବୁ ଭେଣ୍ଟିଲେଟର ପେସେଣ୍ଟ, ଆଉ ଏଠି ତମକୁ ଆଉଥିଲେ ମା।
ସେଇ କଥା କହୁଛି। କିଛି ଏନ୍ ଏନ୍ କରନ୍ତି, ଏନ୍ ଏନ୍ କରନ୍ତି, କରନ୍ତି ଏମିତି।
ଡାକ ଡାକ ଡାକ, ଡାକୁନୁ।
ଓଲୋ ଓଲୋ।
ଏଇ ଗୋଟେ ମଜା କଥା କହୁଛି, ମୁଁ କହିନଥିଲି କାହା ଆଗରେ। ମୁଁ ଦିନେ କ'ଣ କରିଛି ନା, ଆଉ ଗୋଟେ ଡିପାର୍ଟମେଣ୍ଟକୁ ଯାଇଛି, ଆଉ ମୁଁ ଯାଇଛି ଆଉ ଗୋଟେ ଡିପାର୍ଟମେଣ୍ଟକୁ, ଆଉ ତ ଯାଇଥିଲା, ଆମର ଗୋଟେ ଭେଣ୍ଟିଲେଟର ଆସିବାର ଥିଲା ଇଏରେ, ତ ଲୋନ୍ରେ। ତାପରେ ମୁଁ ଯାଇଛି, ସେଠି କ'ଣ କରୁଛି, ଗୋଟେ ପେସେଣ୍ଟ ଗୋଟେ ବେଡ଼୍ରେ ଶୋଇଛି, ପୁଅ ପିଲାଟା ହେଲା। ସିଏ ମୋତେ ଏମିତି କରୁଛି। ମୁଁ ଭାବୁଛି ସେ କ'ଣ ମୋତେ ଡାକୁଛି, କ'ଣ ଦରକାର, ଆଉ କ'ଣ ହେଲା ନା ଆସୁନ ଏଠିକି ଆସୁନ। ତାପରେ ମୁଁ କହିଲି କ'ଣ ହେଲା, କ'ଣ କହୁନା? ନା ଆସୁନ ତ ବିଦ୍ୟାରାଣ, ତ ବିଦ୍ୟାରାଣ ଟିକେ ମାନେ ସେ ବେଡ଼୍ଟା ସେ କ'ଣ କରିଛନ୍ତି ନା ଇଏରେ ରଖିଛନ୍ତି ନା, ସେ କହୁଛନ୍ତି ଟିକେ ହେଡ଼୍ ଅପ୍ କରିବା ପାଇଁ ଆଉ ଟିକେ ହାଇଟ୍ କରିବା ପାଇଁ। ଆଉ ସେ କହୁଛି ତୁ ବିଦ୍ୟାରାଣ, ତୁ ହେଡ଼୍ ଅପ୍ କର, ଡକ୍ଟର କିନ୍ତୁ ମନା କରିଛନ୍ତି, ତାକୁ ପେନ୍ ହେଉଛି ଯେହେତୁ ସେମିତି। ସେ କହୁଛି ତୁ ବିଦ୍ୟାରାଣ, ମୋ ବିଦ୍ୟାରାଣ, ମୋ ବାପାରାଣ, ମୁଁ ଜମା କାହାକୁ କହିବିନି, ତୁ ମୋତେ ହାଇଟ୍ କରିଦେ। ମୁଁ କହିଲି ଏମିତି କ'ଣ ବିହେଭ୍ କରୁଛି? ତା କହିଲେ ଆସୁନୁ ଏଠିକି ଆସେ। ମୁଁ ତାପରେ ମୁଁ ଯେତେବେଳେ ତା ପାଖକୁ ଗଲି, ମୁଁ କହିଲି ଦେଖିଆ ଇଏ କ'ଣ କହୁଛି। ମୁଁ କ'ଣ କହୁଛ? ତାପରେ ଦିଦି ମୋତେ ଆଉ ଜଣେ ଥିଲେ, କହିଲେ ଜାଣି ଜାଣି ଏଇଟା ପାଗଳଟା, ଏଇଟା ଏମିତି ହଉଛି, ଆମକୁ ଏମିତି କେତେ କ'ଣ ଡାକିକି କହିସାରିଲେଣି।
ଆଚ୍ଛା, ଅତି ହଉଛୁ ତୋର ଇଏ କରିବା କିଛି ନ କହିବା, କିଛି ନ କହିବା, ଅତି କିଛି ନ କରିବା, ଅତି ହଉଛୁ କଣ? ହଁ? ବେଶୀ ଇଏ ହଉଛୁ ତୁ। ଇରେ, ମୁଁ କଣ କଲି ତୋର? ଏ, ଚାହିଁଲୁ, ଉଠ ଉଠ ଉଠ, ଘରୁ ବାହାର, ଘରୁ ବାହାର, ତୁ ଘରୁ ବାହାର ତୁ। ନାଇଁ, ସେ ଘରୁ ବାହାର, ସେ ଘରୁ ବାହାରୁ ମାନା, ତୁ ଭଲରେ କହୁଛୁ, ଘରୁ ବାହାରେ, ଘରୁ ବାହାରେ।
କାହିଁ କଣ ଦଉଛ କହିଲ ମମି, ମମି?
ସିଏ ପୁରା ଚାହୁଁଛି ମତେ। ତା ପଚାରୁ କଣ କାହିଁ ଚାହିଁଲୁ ବୋଉକୁ?
ପେଟ ବା।
ତା ପଚାର କଣ କାହିଁ ଚାହିଁଲୁ, ପଚାରୁ ମତେ କାହିଁ ଚାହିଁଲା ପଚାରେ।
ତ ଚଢିଯା ମୋ ଉପରେ। ମୋବାଇଲଟା କୋଉଠି ରଖିବି ମୁଁ? ମୁଁ ବୁଝିପାରୁନି ମୋ ମୋବାଇଲଟା କୋଉଠି ରଖିବି। ଆଚ୍ଛା, ବସିଯା, ଡ୍ରେସଟା ବସିଯା। ଏଇଠି ପୁରେଇ ଦେଲୁ, ପଛଟା ଏଇଥିରେ ପୁରେଇ ଦେ ମୋବାଇଲ।
କହ, ବୋଉକୁ କାହିଁ ଚାହିଁଲ ପଚାର।
ତୁ ମୋବାଇଲଟା ପୁରଉଛୁ।
ତୁ ପଚାରେ।
ମୋବାଇଲଟା।
ବୋଉକୁ ଏଥିପାଇଁ ଚାହିଁଲି ନା କଣ ନହେଲୁ?
କହ, ତମେ କଣ ସୁରେଶ ପଣ୍ଡା?
ବୋଉକୁ ଏଥିପାଇଁ ଚାହିଁଲି ନା।
ଏଇ, କହ କହ, ତମେ କଣ ସୁରେଶ ପଣ୍ଡା ପଚାରୁନୁ।
କଥା କହିଦଉନ, ସିଏ କଣ ଶୁଣିଲେ ସିନା କହିବ।
କହ, ତମେ କଣ ସୁରେଶ ପଣ୍ଡା କହ, ଆଉ ନହେଲେ ବାହାରେ ବାହାରେ, ସେ ନ ପଚାରୁନୁ, ବାହାରେ ତୁ। ଆଉ ତୁ କହୁନୁ, କହ, ତମେ କଣ ସୁରେଶ ପଣ୍ଡା?
ଆଉ
କହ, ଚିହ୍ନିଛ?
ଆଉ ମୁଁ ଜାମୁ ପଣ୍ଡା।
ମାମା, ତୁ ଶୋଇଛୁ କାହିଁକି?
କେଜାଣି।
ମୁଁ ବର୍ତ୍ତମାନ ଯିବି ଛାଡ଼ିବାକୁ, ତ ସେ ଶୋଇବ।
ମୁଁ ମୋବାଇଲଟା କେମିତି ଧରିବି?
ସେ ଦିନ ରାତି 24 ଘଣ୍ଟା ଶୋଇବ ଯେମିତି। ହେଇ ହେଇ ଦେଖ ଦେଖ, ଇଲୋ, କଣ ମୁଁ କରିବି ଏ ଛୁଆକୁ?
ଶୋଇ ଚାଲିଲ ଫେବିକ୍ୱିକ ଜାଣିଥିବ।
ସେ ଚାହିଁଲୁ ସେ ମାଇକି ଛାଡିକିରି ଆସିବ, ମାଇକି ମେଡିକାଲରେ ଛାଡିକିରି ଆସିବ। ନାଇଁ, ସେ ଯିବ। ମାଇ କେମିତି ଯିବ? ଆଁ? ମାଇକି ଛାଡିକିରି ଆସିବ। ଇଲୋ, କି କଥା ବା! ଆଉ ମାଇ ଏଇଠି ଆମ ଇଞ୍ଜେକ୍ସନ ପଡିବ। ଆଉ ତୁ ଯାଉନୁ, ଯା ଯା ଯା, ମାମୁଁ ସାଙ୍ଗେ ଯା। ଆଉ ଯା, ଉଠୁ ଯା। ଇଲୋ, ମାଇକି ଛାଡିବାକୁ ଯିବ ବା। କାଇଁ, ତୁ କେମିତି ଯାଉଛୁ? ଯା, ମୁଁ ଆଉ ମୁଣ୍ଡ ପୁରେଇ ପାରିବିନି, ଯା।
ଯାଉଛି।
ଚାଲିକିରି ପଳା ଯା।
ବର୍ତ୍ତମାନ
ଟିଫିନ ନା କୁଆଡ଼େ ଗଲା?
ମୋର ନାଇଟ୍ ଡ୍ୟୁଟି ପଇଲା।
ତତେ
ଏବେ 4 ଦିନ କାଳ ମୁହଁ ଶୁଖିଯିବ।
ଟିଫିନଟା କାଇଁ ପୁରେଇ?
ପାଟିରୁ କିଛି ବଚନ ବାହାରିବ ନାହିଁ।
ନେ ବା ଟିଫିନ।
ଯେତେ ପଚାରିଲେ 10 ପଦରେ ପଦେ କଥା। କଣ ସମସ୍ତେ ନାଇଟ୍ ଡ୍ୟୁଟି କରୁଛନ୍ତି, ତମେ କରୁଛ ଏକୁଟିଆ? ଆଁ?
ସେଟା ତାଙ୍କର ସବଳ ଅଛି, ଏଟା ଦୁର୍ବଳ।
ରହିତା।
ଓହୋ ଭାଇ, ବଡ ବୋତଲ ନା, ବଡ ବୋତଲ ନିଅ ଧନିଆ, ବଡ ବୋତଲଟା ନିଅ।
ଏ ମୋବାଇଲ ବାଇଲ mobile.
Mobile, mobile.
1 2 3 4। ସେ ଲୁଚି ପଡା, ମାନା ପଳା ଯା, ଛାଡିକି ଆସ ଯା। ମାମୁଁ ମାଇକି ଛାଡିକି ଆସୁ ମେଡିକାଲ ହେଲା।
ଚାଲ।
ଚନ୍ଦନ मैं हूँ ନିର୍ମା। ତୁ ସିନ୍ଥଲ ସାବୁନ ହବୁ ନା ଆଜ୍ଞା?
ମୁଁ ଡୋଭ।
ଡୋଭ ଯୋଉ ମେଡିମିକ୍ସ।
ତତେ ଶୋଇବାକୁ ତୋର ନିଦ ହେଇନି, ସମୟ ହେଇନି? କଣ ତତେ ପଚାରୁଛନ୍ତି? ଆଁ, କାହିଁ ଏଠି ଆଠେଇଛୁ କଣ? ଆଁ, ଆଠେଇଛୁ କଣ ବା? କଣ କଣ ବା? ଚାଲ ଶୋ। କଣ ପାଇଁ ନା? କଣ ରାତି ସେ ନାଟ କରିବ ଏଠି ପୁଣି? ଚାଲ।
ମୁଁ ଏଇଠି ଶୋଇବା।
କୋଉଠି ଶୋଇବୁ?
ଏଇ ତା ପାଖରେ।
ସେଠି ଜାଗା ହବ ଶୋଇବୁ?
ହଁ।
କୋଉଠି ଥିଲୁ ତୁ କେ ଜାଣି।
ଝିଅ ମାଇଲା ମାମୁକୁ, ମାଇଲା ଝିଅ, ମାଇଲା ମାମୁକୁ।
ଏପଟକୁ ଆ।
ବୋଉ ମାଇଲା ମାମୁକୁ।
ଏଇ, ଯିବୁ ନା ନାଇଁ? ଧ କାନ ଧ, କାନ ଧ, କାନ ଧ। ଚାଲ ଚାଲ ଶୋ।
କାନ୍ଦିବ ଏଖା, ରାତିରେ କାନ୍ଦିବ।
ତୁ ଦୁର୍ଗା ହେଇଯା, ଦୁର୍ଗା ହେଇଯା, ତୁ ଦୁର୍ଗା ହେଇଗଲୁ।
ଦର୍ଶକ ବନ୍ଧୁ, ଦେଖୁଛନ୍ତି ତ କଣ ସେ ହଉଛି ଆଜ୍ଞା।
କେମିତି କରିବି? ମୁଁ ଏମିତି କରୁଛି ନା କେମିତି?
ଏଇଟା ତ୍ରିଶୂଳ।
କେମିତି ବା? ଆଉ କେମିତି? ଆଉ କେମିତି?
ତୁ ଶିଖେଇ ଦଉନୁ, ତୁ ଠିଆ ହେଇ ଶିଖେଇ ଦେ।
କେମିତି? ଏମିତି। ଆଉ କେମିତି?
ତୁ ଠିଆ ହେଇକି ଦେଖେଇ ଦେଲୁ, ଠିଆ ହେଇକି ଦେଖେଇ ଦେ, ଠିଆ ହେଇକି ଦେଖେଇଲୁ ଝିଅ।
ଦେଖା, ନହେଲେ ମାନାକୁ ନେଇଯିବୁ। ଠିଆ ହେଇ ଦେଖା, ନହେଲେ ମାନାକୁ ନେଇଯିବୁ।
ଉଠ, ଉଠିକି ଦେଖା।
ଶୋଇ।
ନାଇଁ, ଦୁର୍ଗା କେମିତି?
ଦୁର୍ଗା କେମିତି?
ହଁ, ଦୁର୍ଗା କେମିତି ବା? ଏମିତି କଣ ଶିବ ହେଲା।
ତାକୁ ପଶେଇ ଦେ, ସିଏ କରିବ।
ଏଇ ଦୁର୍ଗା ହଉଛି। ଆଉ କେମିତି?
ଇଏ କି ଦୁର୍ଗା ବା?
ଏଇଟା କିଏ ଦୁର୍ଗା?
ଘରଟା କୁନୁ।
ମହିଷ ମର୍ଦ୍ଦିନୀ ଦୁର୍ଗା। ମାନାକୁ ମାଇଲେ ତା ଦିହ ମୁଣ୍ଡ କଣ ହେଇଯାଏ। ଚାଲ ଶୋ, ଚାଲ।
ଦର୍ଶକ ବନ୍ଧୁ, ଆମର ଖାଇବା ପିଇବା ସରିଲା ଏବେ।
ଏଇଟା ସେ ଶୋଇବନି।
ଆଉ ଚାଲ ଚାଲ ଚାଲ, ଶୋଇବା, ଚାଲ, ଚାଲ ଚାଲ ଚାଲ, ସେଠି ଚାଲ, ସେଠି ଚାଲ।
କଥା ଦେଖିଲ?
ହଁ, ସେଠି ଚାଲ। ମୁଁ ଆଜ୍ଞା ଲଗେଇଲି ଭେସଲିନ୍, ସିଏ ଲଗେଇଲା, କହିଲା ମତେ ଲଗେଇଦେ ଭେସଲିନ୍। ଭେସଲିନ୍ ଲଗେଇଲା, ମୁହଁରେ ଲଗେଇଛି। ଚାଲ ଶୋଇବୁ, ଚାଲ ଶୋଇବୁ, ଚାଲ। ମୁଁ ଶୋଉ ସେପଟେ ଶୋଇବୁ।
ମାନା ମୋର, ସୁଦାମ ମୋର, ମୋର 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 ମୋର, ସମସ୍ତେ ମୋର।
ମିଛରେ।
ହଁ, ମୁଁ କାନ୍ଦିବ, ମୁଁ କାନ୍ଦିଲେ ଖାଇବି।
ତୋର ସବୁ, ତୋର ମାନା, ତୋର ସୁଦାମ, ତୋର ବାପା, ତୋର ବୋଉ, ସବୁ ହେଲା।
ଚାଲ ଚାଲ, ଶୋଇ ଚାଲ। ତମେ ଯାଅ, ମୁଁ ଏଠି ଶୋଇବି, ଯାଅ। ତାକୁ ଧିମି ଦେଇ ଦେଇ, ତାକୁ ଧିମି ଦେଇ, ତାକୁ ଧିମି ଦେଇ, ତାକୁ ଧିମି ଦେଇ, ଧା ଧା ଧା।
ବଢିଆ ଲାଗୁଛି।
ହଉନି, ତୁ ଦୁର୍ଗା କରିପାରୁନି।
ଟିକେ ପଶୁ ଦେଖୁନୁ।
ଆଁ?
ହୁଁ।
ଶୋଇଛୁ।
ଅଦା
ସେଇ ମୁଣ୍ଡ ପାଖରେ ତକିଆ ଲଗେଇ ଦଉନୁ।
ଧନ, ମୋ କାନଟା ଫାଟି ଯାଉଛି, ବିଶ୍ୱାସ କର।
ଏଟା ମୁଣ୍ଡ ପାଖରେ ତକିଆଟା ଦେଇ ଦେ ଏଠି, କହିଲା ମୁଣ୍ଡଟା ବାଜିବ।
କଣ କରିବ ଆଜ୍ଞା? ଦେଖନ୍ତୁ, ମା ଛୁଆ ଦିନେ ମୁଁ ଘରେ ରଖିଲି, ସେ ମୋ ଘରଟା ଫଟେଇ ଦଉଛି। ମାନା ତାର, ସୁଦାମ ତାର, ବାପା ତାର, ମୁଁ କାହାର କିଛି ନୁହଁ।
ଏଭଳିଆ ଛାମୁ ଜନ୍ମ କଲି। ଇଏ ମାମା ବି ମୋର।
ଟିକେ ଜିଭ କାଟିଦେଲୁ, ଟିକେ ଜିଭ କାଟିଦେଲୁ, ଟିକେ ଜିଭ କାଟିଦେଲୁ। ହଁ।
ରାତି ହେଲା, ଶୋଇବନି।
ମମି, ମୁଁ ଚାଲ, ସେ ଶୋଇବନି ନା, ରାତି ହେଲେ ଆଉ ଜମା ଶୋଇବନି ସେ।
ଆଉ କୋଉଟା?
ଏଇଟା ନୁହଁ, ଏଇଟା ନୁହଁ, ନା, ଏଇଟା ନୁହଁ।
ନୋ ନୋ ନୋ, କୁଆଡେ ଇମ୍ପସିବଲ।
ଚାଲ ନା, ମୁଁ ଶୋଉଛି, ମୁଁ ଏଇ ଶୋଇବି, ତମେ ଯାଅ। ଓହୋ।
ଇରେ, ସେ ଶୋଇବ ସେ ଘରେ ବା। ହେଇ ଭଗବାନେ।
ବୋଉ, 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 ତମେ ଆସ, ଆସ, ନହେଲେ ଶୋଇବନି ଆଉ।
ଲାଇଟ୍ ବନ୍ଦ କର।
ଚାଲ ଚାଲ। ଚାଲ, ଚାଲ, ଶୋ, ଶୋ।
ଲାଇଟ୍ ବନ୍ଦ କର।
ଶୋ ଭାଇ।
Good night.
ଓଲା ବେ, ଆବେ ଓଲା।
ରହ, ତ ମାମୁଁ ନଙ୍ଗଳା ହେଇଯିବ, ଗାମୁଛା ଖସିଯିବ ନହେଲେ। ତ ମାମୁଁର ଗାମୁଛା ଖସିଯିବ ନହେଲେ।
ଚାଲ, ସେ ଶୋଇବି, ଚାଲ ଚାଲେ।
ଝିଅ, ଗୁଡ୍ ନାଇଟ୍।
ଏଇଟା ମୋର ଉଦାମ।
ମୁଁ ଉଦାମ ଏଇଠି ଠିଆ ହେଇଛି ବା କ୍ୟାମେରା ଧରିକି, ସେ ମାନା ବା।
ଯା ଯା, ଚାଲ ଚାଲ, ସେଠି ଶୋ। ଚାଲୁନୁ, ସେଠି ଶୋଉନୁ, ମୁଁ ଶୋଇବି। ଆଉ ହଁ, ଶୋ।
ଶୋ, ତୁ ଶୋ, ତୁ ଶୋ।
ତୁ ଶୋ, ମୁଁ ଶୋଉଛି। ତୁ ଶୋଉନ, ମୁଁ ଶୋଇବି। ସେପଟକୁ ଗଲେ ଶୋଇବି ନା ନାଇଁ? କେମିତି ଶୋଇବି?
ଯାଇ ତତେ ସେ ଚାପି ଦେବ ରାତିରେ ଭାଇ, ସେ ଜଙ୍ଘ ପକେଇ ଚାପି ଦେବ ତତେ।
ଶୋ।
ଏ ତ ମାମା ସହିତ, ମାମା କତିରେ ଶୋଉନୁ।
ତୁ କଣ ମାମୁଁ ତିତି ଖାଇବୁ ଆଉ?
କହିଲି ନା।
ଝିଅ, ମୁଁ ଶୋଇବିନି।
ଜାଗା ନାହିଁ, କହ କହ।
ଝିଅ, ମୁଁ ଶୋଇବିନି। ଆଉ ଏଇ ତ ଆଉ ଯାଉଛି। ବୋଉ, ଚାଲ, ଆମେ ତମର ମୋର ଚାଲ।
ମୁଁ ଯାଉଛି ତିତି ଖାଇ ଶୋଇବି।
ସୁଦାମ କୋଉଠି ଶୋଇବନି, ତାକୁ ଡାକୁଛୁ।
ମୁଁ କୋଉଠି ଶୋଇବି?
ଜାଗା କାଇଁ?
କୋଉଠି ଶୋଇବି? ମାନାଇ ପାଖରେ ଶୋଇବି। ତ ମାମା ତଳେ ପଡିଥିବ କାଲି ସକାଳକୁ।
ତୁ ସମସ୍ତଙ୍କୁ ନେଇ ଶୋଇବୁ, ମତେ କାଇଁ ଶୋଇଛୁ ଏଠି?
ତୁ ବାଇରେ ପଳେଇ, ମୋ ପାଖରେ ଶୋଇବୁ, ଚାଲ।
ମୁଁ ଯାଉଛି, ତୁ ସୁଦାମ ମାନା ଧରି ଶୋ।
ଏ ମାନାକୁ ଶୁଆଉଛୁ, ସେ ଶୋଉ ଶୋଇ ସେ ଚାପି ଦେବ ତତେ, ଜଙ୍ଘ ତଳ ପୁରେଇ ତୁ ଆଉ ସକାଳୁ ଆଉ
ସେ ଇଏ ତ ଚାପି ହବାକୁ ଚାହୁଁଛି ନା ତା ପାଖରେ। ହଉ, ଚାପି ହୁଅନ୍ତୁ।
ଗେଲ କରିଦେଲୁ, ଗେଲ କରିଦେଲୁ ମାନାକୁ, ମାନା ଗେଲ କରିଦେଲୁ।
ପୁରା କଲର ଦି ଜଣଙ୍କର ମିଶି ଯାଉଛି ନା।
ଲଗେଇଥିବା ଭେସଲିନ।
ଦର୍ଶକ ବନ୍ଧୁ, ଆମେ ବେହାଲ ହେଇଗଲୁ, ରହିଲୁ।
ଲଗେଇଛୁ ଭେସଲିନ।
ହେଇ ଦେଖ, ହଉ ରହିଲୁ ଆମେ। ହେଇଠି ହେଇ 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 ଦେଖ ତାର।
ହଁ, ଖାଇଦେଲୁ କିନ୍ତୁ ତାକୁ? ହଁ, ଖାଇ ଦେଇଛୁ ନା ନାଇଁ ମା? ଦେଖିଲୁ, ଅଛି ତ।
ହଉ, ଆମେ ରହିଲୁ।
ହଁ, କୋଉଠି ନାଗିଛି? ଏଇଟା ଡୋଟା ଭେସଲିନ ଲଗା ହେଇଛି।
ତୋ ନାକରେ ଗୋଟେ କଣ ହେଇଛି?
ଓ, ଭାତୁଡ଼ି ଯାବେ, ସେଟା ଭାତୁଡ଼ି ଯାବେ।
କହୁଛି କଣ ଲାଗିଛି ବୋଲି ସେ ଟାଣୁଛି।
ରହିଲୁ ଦର୍ଶକ ବନ୍ଧୁ ମାନେ, ଦେଖନ୍ତୁ ଆସି ରାତି 1 ବାଜିଲେ ସେ ଛୁଆ ଆଉ ଯାହା ହବ ବାକି କାଲି ସକାଳ, ନହେଲେ ଏଇଠୁ ଶେଷ।
ଆଉ ଯାହା ହବ ବାକି କାଲି ସକାଳ।
ଗୁଡ୍ ନାଇଟ୍, ରହିଲୁ, ନମସ୍କାର, ଜୟ ଜଗନ୍ନାଥ।
ତିନି ଜଣ ଶୋଇଲ ନା?
କହ ଜୟ ଜଗନ୍ନାଥ।
ମତେ ଲାଗୁନି ମୁଁ ଆଜି ଜୀବିତ ରହିବି।
ଏଇ ନମସ୍କାର କହ, ଜୟ ଜଗନ୍ନାଥ, ଗୁଡ୍ ନାଇଟ୍।
ମତେ ମାନା ହେଇ ଫୋପାଡ଼ି ଦେବ ହଣ୍ଡ୍ରେଡ।
କହ ଗୁଡ୍ ନାଇଟ୍, ଗୁଡ୍ ନାଇଟ୍।
ଶୁଭରାତ୍ରି।
ଶୁଭ ନତତି।
ମାନା କହ ଗୁଡ୍ ନାଇଟ୍।
Good night.
ଆ ମାନା ପଳିଆ, ହେଇ ଆ ପଳିଆ।
ମୋ ଗାମୁଛାଟା ତୋର କାଢି ସାରିଲୁଣୁ ତୁ?
ସେ ଗାମୁଛା ଦରକାର।
ଗାମୁଛାଟା।
ଆରେ ମାମୁଁ, ଗାମୁଛା ଖୋଲିଦେଲୁ କି?
ଟାଣିକି
ଦେଖିକି ଦେଖୁଛି।
ଦେଖିଲୁ, ଗାମୁଛା ଅଛି, ଦେଖିଲୁ।
ଦେଖିଲୁ, ଦେଖିଲୁ, ଗାମୁଛା ଅଛି ଟି ମାମୁଁର? ଦେଖିଲୁ, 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 ଆଉଥରେ ଦେଖିଲୁ, ଦେଖିଲୁ।
ଗୋଡ଼ ମାରିଦେବି।
ସେ ତ ମାମୁଁ ନା ତ ସାଙ୍ଗ ପିଲା ସିଏ ବା। ଆଉ
ଝିଅ ସବୁ କାଟିବନି।
ହଉ ଚାଲ, ଗୁଡ୍ ନାଇଟ୍।
ଝିଅ, ଗୋଟେ ଗପ କଲୁ, ମୁଁ ଶୋଇପଡୁଛି।
ଓକେ, ବାଏ।
ଆରେ।
ଝିଅ, ଗୋଟେ ଗପ କହ।
ଏକ୍ସପ୍ରେସନ।
ଲାଇଟ୍।
ଲାଇଟ୍ ମାନେ ଦେଖ ଟିକେ, ଅନେଇଥିଲା ଅଛି ଆମ।
ଝିଅ, ଏଇ ଗୋଟେ ଗପ କହିଲୁ, ମୁଁ ଶୋଇପଡେ। ଗପ କହ, ମୁଁ ଶୋଇପଡେ।
ଧନ, ମୁହଁ ଏମିତି କର। ହଁ, ଗପ କର। ମଶା ଖାଇଦେଲା।
ମତେ ଟାଇଗର ପାତେ ପାତେ ହେଇଥିଲା, ମାମା ନାଇଟି ହେଇଥିଲା, ଦାଦା ହେଇଥିଲା, ଗୋଡ଼େଇ ଗୋଡ଼େଇ ବାଡ଼େଇଲା ହେଲା ଦାଦିଲୁ।
ମଶା ଖାଇଲା, ତାପରେ ଟାଇଗର ଗଲା, ଟାଇଗର ଗୋଡ଼େଇ ଗୋଡ଼େଇ ଖାଇଦେଲା।
ଆଉ ଗୋଟେ ଗପ, ଆଉ ଗୋଟେ ଗପ, ଆଉ ଗୋଟେ ଗପ।
ହେଲା, ବୁଝିଲୁ?
ମାମା, ଦାଦା କଣ କରେ ନା, ଏଇଠି କାଦା କାଦା କାମୁଡ଼ି ଦେଲା।
କାମୁଡ଼ିଲା କ୍ରକୋଡାଇଲ।
ଏମିତି ଥାପୁଡ଼େଇ ଦେ, ଯାହାକୁ ଶୁଆଯାଏ ତାକୁ ଏମିତି ଥାପୁଡ଼େଇ ଦେ ଗୀତ।
ଗୀତ ବୋଲି ଶୁଆଇ ଦେ।
ଗୀତ ବୋଲି ଶୁଆଇ ଦେ।
ମମି ଗବ ଏଇଠି ଆସିଲା, ଦାଦା ଥିଲା।
ଧୀରେ ଧୀରେ ନା ଆଉ କଣ ବଡ ପାଟିରେ?
ଏଇଠି ଆସିଲା, ଦାଦା ଥିଲା, ଏଇଠି ଭୂତ କଥା ଥିଲା, ଏଇଠି ଭୂତ କଥା ଥିଲା। ହେଲା ଦାଦିଲୁ। ଏଇଟା ଖାନା ଗେଇତି, ଏଇଟା ଖାନା ଦିବି। ଏଇଟା କାଟି ଖାନା।
ଗୀତ ବୋଲି ଶୁଆଇ ଦେ, ଗୀତ ବୋଲି ଶୁଆଇ ଦେ।
ମାଟି ଘୋଡ଼ା ଗୀତ ବୋଲି ତାକୁ ଶୁଆଇ ଦେ।
ଶୁଆଇ ଦେ।
ନାକ କଣ ହେଇଯାଉଛି?
ଶୁଆଇ ଦେ, ଶୁଆଇ ଦେ, ମାଟି ଘୋଡ଼ା।
ନାକ
ମାଟି।
ମାଟି କୋଡ଼ା।
ଦେ, ଶୁଆଇ ଦେ, ମାନାକୁ ଶୁଆଇ ଦେ।
ମାଟି କୋଡ଼ା।
ହାତ।
ହଁ, ମାନାକୁ ଶୁଆଇ ଦଉନୁ, ମାନାକୁ ଶୁଆଇ ଦେ।
ନା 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 ନା।
ଏ ତୋ ବାପାକୁ ଫୋନ୍ କରୁଛୁ?
ନା ରେ, ମୁଁ ଭୁଲ ଯାଇଛି।
ଝିଅ, ତୋ ବାପାକୁ ଫୋନ୍ କରୁଛୁ? ହ୍ୟାଲୋ, ମୁଁ ମୋ ସ୍ତ୍ରୀକୁ ଫୋନ୍ କରୁନି।
ମୁଁ କିଏ
ମୋ ମାଇକୁ ଫୋନ୍ କରୁନି ଲୋ।
ହଉ ହଉ, ତମେ ଫୋନ ଫାନ ହଉ, ମୁଁ ଯାଉଛି।
ଏମିତି କୋଉଠି କଣ କରୁଛ? ନାଇଁ, ବାତ କରିଦେଲେ।
ହୁଁ, ତୁ ଶୋଇଲୁ ଝିଅ, ମୋର ମୁଣ୍ଡ ନିଆ କଣ।
ଶୋଇପଡ଼।
ମାମା ମନା ଶୋଇପାରିଲ।
ହଁ, ମା ନାଇଁ ଶୋଇପଡ଼େ, ତୁ ଶୋଇପଡ଼।